ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା। କାଲି ମୁଁ କରେଣ୍ଟ ଆଫେୟାର କରିପାରି ନଥିଲି 10 ମାର୍ଚ୍ଚରେ due to some technical problem. ବାକି 10 ଆଉ 11 ମାର୍ଚ୍ଚର କରେଣ୍ଟ ଆଫେୟାର, ବହୁ ସିଲେକ୍ଟେଡ୍ କରେଣ୍ଟ ଆଫେୟାର ଆମେ ଡିସ୍କସନ୍ କରିବା। ନିଶ୍ଚିତ ଆପଣ LTR ଏକ୍ଜାମରେ ପାଇବେ। ଭାବନ୍ତୁ ନାହିଁ ଯେ ଇଏ କ'ଣ କରେଣ୍ଟ ଆଫେୟାର ପଡ଼ିବ ନା, ଗୋଟିଏ ଦିନର ପୂର୍ବରୁ ବି କରେଣ୍ଟ ଆଫେୟାର ପଡ଼ୁଛି। ତେଣୁ LTR ହେଲା, ପୋଲିସ SI exam ହେଲା, CGL ଆଗକୁ ହବ, ASO, OSSC, SSSC, OPSC, railway, କୌଣସି ବି ଏକ୍ଜାମ ଦିଅନ୍ତୁ, ୟାଠୁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆଉ ପାଇବେ ନାହିଁ। ଏଠୁ ଯଦି କ୍ୱେଶ୍ଚନ୍ ନ ପଡ଼ିବ, ଆଉ କେଉଁଠି ସଂସାରରୁ ପଡ଼ିବ ନାହିଁ ବି, କାରଣ ବହୁ ସିଲେକ୍ଟେଡ୍ ୟାର, ବୁଝିଲେ କି ନାହିଁ? କାହିଁକି କ'ଣ ସବୁ ଜିନିଷ ଆପଣମାନେ ମୋ ଡିଟେଲ୍ସରେ ଜାଣିଛନ୍ତି, କେମିତି ସିଲେକ୍ସନ୍ କରେ ମୁଁ କ୍ୱେଶ୍ଚନ୍। ଆଉ ଏକଦମ ଲାଷ୍ଟରେ ବତେଇଦେବି ଲେଖା ସହିତ PDF with answer, ମାସିକିଆ, 6 ମାସିକିଆ କରେଣ୍ଟ ଆଫେୟାର ରିଲେଟେଡ୍ ଯେତେ କ୍ଲାସ୍ କେମିତି ପିଲାମାନେ ପାଉଛନ୍ତି ଗୋଟିଏ ଜାଗାରେ ମୁଁ ବତେଇବି ଲାଷ୍ଟକୁ। ବର୍ତ୍ତମାନ କାମ କ'ଣ ନା ଆଜିର କରେଣ୍ଟ ଆଫେୟାର ପୁରା ଦବେଇକି ସାରିବା, ବୁଝିପାରିଲେ? ଚାଲନ୍ତୁ ଡିସ୍କସନ୍ କରିବା। ମାନିକି ଚାଲନ୍ତୁ, କ୍ୱେଶ୍ଚନ୍ ଏଠୁ ପଡ଼ିବ ହିଁ ପଡ଼ିବ। ଦେଖନ୍ତୁ, Who has received the AM Turing Award 2024? ମାରନ୍ତୁ ଷ୍ଟାର 1000 ଖଣ୍ଡେ। 2024ରେ, 2025 ଦିଆଗଲା। ଆଚ୍ଛା, କ'ଣ ନା AM Turing, mark କରନ୍ତୁ, ଅଲଗା କାଳି କରିଦିଏ ଟିକେ। AM Turing କାହା କାହାକୁ ମିଳିଲା? ଦେଖନ୍ତୁ, ଏଣ୍ଡ୍ରିଉ ଆଉ ରିଚାର୍ଡ। ତେଣୁ ଅପସନ୍ ନମ୍ବର ଏ ର ବି ଅଛନ୍ତି, ବି ର ବି ଅଛନ୍ତି, ତେଣୁ ବୋଥ ଏ ଆଣ୍ଡ ବି ହେଉଛି ରାଇଟ୍ ଅପସନ୍। ବାକି ସି ର ଯିଏ ଅଛନ୍ତି ସିଏ କ'ଣ କମ୍ ଇମ୍ପୋର୍ଟାଣ୍ଟ ଭାବୁଛନ୍ତି କି? ନାଇଁ ୟାର। ଦେଖନ୍ତୁ, ଏଙ୍କୁ ମିଳିଛି ଯେ Nelson Mandela Lifetime Achievement Award, Lifetime Achievement Award. ଜମା ବି ଲେଖା ଉପରେ କନସେନ୍ଟ୍ରେଟ୍ କରନ୍ତୁ ନାହିଁ। ଏ ଲେଖା ସହିତ PDF ମୁଁ ମାଇଣ୍ଡ ରୋଲ୍ ଦେଇଦେଉଛି, ତେଣୁ ଲେଖା ଉପରେ କନସେନ୍ଟ୍ରେଟ୍ ନ କରି କ୍ୱେଶ୍ଚନ୍ ମୁଁ ଯାହା କହୁଛି ମୋ କଥାକୁ ଶୁଣୁଥିବେ। ଦେଖନ୍ତୁ, ଆଚ୍ଛା, ଏଇ ଯେଉଁ AM Turing award ଦିଆଯାଏ କେଉଁ କ୍ଷେତ୍ରରେ ନା ଯଦି କମ୍ପ୍ୟୁଟର କ୍ଷେତ୍ରରେ ବହୁତ ଉତ୍କର୍ଷ କାମ କଲେ ମିଳିବ ଆପଣଙ୍କୁ। ଆଚ୍ଛା, ତ ଯଦି ଏମିତି କ୍ୱେଶ୍ଚନ୍ ପଡ଼ିଯାଉଛି ଯେ father of computer science, computer science, କାରଣ ତାଙ୍କରି ନାଁ ଉପରେ ହିଁ ଏ କମ୍ପ୍ୟୁଟର ଆୱାର୍ଡ ଦିଆହେଉଛି, ମାନେ ଏଇ ଯେଉଁ AM Turing award ଦିଆହେଉଛି, ତାଙ୍କ ନାଁ କ'ଣ ଜାଣିଛନ୍ତି ନା ଏଲେନ୍ ମେଥିସନ୍ ଟର୍ନିଂ। ବୁଝିହେଲା? ଆରେ ବୁଝି ହେଉଛି, ମନକୁ ପାଉଛି ତ? ଶୁଣନ୍ତୁ, ଆଚ୍ଛା, ଇଏ ତ ଆଜିର କରେଣ୍ଟ ଆଫେୟାର। ଏଇ ଜଷ୍ଟ 15 ଦିନ ମାସେ ଭିତରର କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହିଥିଲି ଯେ ଷ୍ଟାର ମାରିକି ରଖିବେ। ରିସେଣ୍ଟଲି, ମାସେ କାହିଁକି, 2-3 ଦିନ ତଳର Honorary Order of Freedom, Honorary Order of Freedom ହେଲା। ଆରେ ଶୁଣ ୟାର, ଫ୍ରିଡମ୍ ଅଫ୍ ବାର୍ବଡସ୍, ବାର୍ବଡସ୍। ଏଇ ଯୋଉ Honorary Order of Freedom of Barbados, ଏଇ ଆୱାର୍ଡଟା ମିଳିଛି କାହାକୁ? ଯାହାଙ୍କୁ ମିଳିଛି ନା ୟାର ବହୁତ ଇମ୍ପୋର୍ଟାଣ୍ଟ। କିଏ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କୁ ମିଳିଛି। ଏ କ୍ୱେଶ୍ଚେନ୍ ବି ମୁଁ ଆପଣମାନଙ୍କ ପାଇଁ ରଖିଛି ଏକଦମ ଲାଷ୍ଟରେ, କ୍ୱେଶ୍ଚେନ୍ ଫର you, ଯେ ଏଙ୍କ ରେସ୍ପେକ୍ଟରେ ଏଇ ଆୱାର୍ଡଟାକୁ କାହାକୁ ଦିଆହେଲା? ମୋଦି ନଥିଲେ ସେଠି, ବାକି ତାଙ୍କ ରେସ୍ପେକ୍ଟରେ ଆଉ କିଏ ସେ ଆୱାର୍ଡଟା ଗ୍ରହଣ କଲେ? ଆଚ୍ଛା, ଖେଳ ରିସେଣ୍ଟଲି ସରିଛି, ଖେଳ କ୍ୱେଶ୍ଚେନ୍ ବି ରଖିଛି, ଶୁଣନ୍ତୁ ନା। ଖେଳ ରିଲେଟେଡ୍ ଗୋଟେ ହେଉଛି Sir Garfield Sobers Trophy Award, Sir Garfield Sobers Trophy Award ଜିତିଛନ୍ତି କିଏ? କିଏ ଜିତିଛନ୍ତି ନା ମନେ ରଖିଥିବେ, ଜସପ୍ରୀତ ବୁମରାଙ୍କୁ ଦିଆହେଇଛି, ଜସପ୍ରୀତ ବୁମରା। ବାକି ଏଥର ତ ICC ଯୋଉ ଚାମ୍ପିୟନ୍ସ ଟ୍ରଫି ଚାଲିଥିଲା, ସିଏ ତ ଖେଳୁନଥିଲେ ନା ଖେଳୁନଥିଲେ। ତ ତଥାପି ଯାହା ବି ହଉ, ଜସପ୍ରୀତ ବୁମରା, ତାଙ୍କୁ Sir Garfield Sobers Trophy Award ଯଦି ପରୀକ୍ଷାରେ ପଡୁଛି, ଏଇ ମାସେ ପୂର୍ବର କ୍ୱେଶ୍ଚେନ୍ ପାଇଯିବେ କ୍ୱେଶ୍ଚେନ୍। ତେଣୁ କିଏ ଦେଇଛି ବୋଲି ବି ଜାଣିଥାନ୍ତୁ, ICC। ହେଲା? ଆରେ ହେଲା ୟାର। ଚାଲନ୍ତୁ, Who has become the winner of Champions Trophy 2025? ୟାର ଛୋଟ ପିଲାଙ୍କୁ ବି ପଚାରିଲେ ଦବେଇକି କହିବେ ଯେ ଇଏ ହେଉଛି ଆମର ଇଣ୍ଡିଆ। ଇଣ୍ଡିଆ କ'ଣ ଜିତିଛି ନା ଚାମ୍ପିୟନ୍ସ ଟ୍ରଫି। ଆପଣମାନେ ଜାଣିଥିବେ, ନ୍ୟୁଜିଲାଣ୍ଡ ସହିତ ଫାଇନାଲ ମ୍ୟାଚ୍ ଥିଲା ନ୍ୟୁଜିଲାଣ୍ଡ, ହେଲା ତ ଜିତିଲା କିଏ ନା ଆମ ଇଣ୍ଡିଆ ଜିତିଲା। ଠିକ ଅଛି। ଇଣ୍ଡିଆରେ ଏଟା କେତେତମ ଟାଇଟଲ ହେଲା ICC ଉପରେ? ଆପଣ ଥାର୍ଡ ଟାଇମ୍ସ ଇଣ୍ଡିଆ ଜିତିଲା। କାହିଁକି ନା 2002ରେ ତ ଇଣ୍ଡିଆ ଜିତିଥିଲା, ସେ ସୌରଭ ଗାଙ୍ଗୁଲି ଥିଲେ, କ'ଣ କହିଲେ, କ୍ୟାପ୍ଟେନସିପ୍ ତାଙ୍କରି ଅଣ୍ଡରରେ ଜିତିଥିଲେ, ବୁଝିହେଲା? ଆଚ୍ଛା, ତାପରେ ବହୁତ ଦିନ ପରେ, ବୁଝିଲେ କି ନା, 11 ବର୍ଷ ପରେ 2013ର MSD Mahendra Singh ଧୋନିଙ୍କ ଅଣ୍ଡରରେ ଜିତା ହେଇଥିଲା। ବାକି ଫେର 12 ବର୍ଷ ପରେ, ଏଠି 11 ବର୍ଷର ଡିଫରେନ୍ସ ମାର୍କ କରନ୍ତୁ, ଏଠି 12 ବର୍ଷର ଡିଫରେନ୍ସ, ରିଜନିଂ ଲଗେଇଦେବେ ଯଦି ପରୀକ୍ଷାରେ ପଡୁଛି। ତ 2025ରେ ଫେରେ ରୋହିତ ଶର୍ମାଙ୍କ ବାହିନୀ, ମାନେ ରୋହିତ ଶର୍ମାଙ୍କ ଅଣ୍ଡରରେ ଖେଳୁଥିବା ଟିମ୍ ଜିତିଲେ, ବୁଝିହେଲା? 2025ର ଟାଇଟଲ ଜିତିଗଲେ। ପ୍ରତି 4 ବର୍ଷର ଥରେ ହୁଏ, ଏଭ୍ରି 4 ଇୟର, ଏଭ୍ରି 4 ଇୟରର ଗୋଟେ ଗୋଟେ ମ୍ୟାଚ୍ ହୁଏ। ଯଦି ବି ପରୀକ୍ଷାରେ ପଡୁଛି, କାରଣ ପାକିସ୍ତାନ ଏଥର ହୋଷ୍ଟ କରୁଥିଲା ନା। ଆରେ ଶୁଣ ୟାର, ମୁଁ ଲେଖିଦଉଛି ଏଠି, ଯଦି ବି ପରୀକ୍ଷାରେ ଏମିତି ପଡୁଛି ଯେ ହୋଷ୍ଟ କଣ୍ଟ୍ରି।
ଏଥରର କୋଉ କଣ୍ଟ୍ରି ହୋଷ୍ଟ କରୁଥିଲା? ମନେ ରଖିଥିବେ ପାକିସ୍ତାନ। ଇଣ୍ଡିଆ ମନା କଲା, ଯିବନି ପାକିସ୍ତାନକୁ। ତ ସେଇ ଇଏର ଆଉ ଗୋଟେକୁ ବି ହୋଷ୍ଟ କଣ୍ଟ୍ରି ହିସାବରେ ଦିଆଗଲା UAE। ସେଥିପାଇଁ ଇଣ୍ଡିଆ ଯେତେ ସାରା ମ୍ୟାଚ୍ ଖେଳିଛି ସବୁ UAEରେ ଖେଳିଛି, ନା କି ପାକିସ୍ତାନ। ହାଲାକି ପାକିସ୍ତାନ ମେନ୍ ଥିଲା କ'ଣ କହିଲେ ଚାମ୍ପିୟନ୍ସ ଟ୍ରଫିକୁ ହୋଷ୍ଟ କରିବାର, ବୁଝିଗଲା? ଆଚ୍ଛା ଶୁଣନ୍ତୁ, ତ ସେଇ ପାକିସ୍ତାନ କଥା ମୁଁ କହୁଥିଲି ନା, ତେଣୁ ପାକିସ୍ତାନ ଯଦି ପରୀକ୍ଷାରେ ପଡୁଛି, ପାକିସ୍ତାନ କେବେ ଜିତିଛି କି? ଆରେ ନିଶ୍ଚିତ ଜିତିଛି। କେବେ ଜିତିଛି ଯଦି ପରୀକ୍ଷାରେ ପଡୁଛି, ଆପଣମାନେ କହିବେ 2017ରେ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା, ବୁଝିଗଲା? ଆଚ୍ଛା, ଆଉ କ'ଣ ଇମ୍ପୋର୍ଟାଣ୍ଟ? ଖେଳ କେବେରୁ କେବେ ହଉଥିଲା ପାକିସ୍ତାନ UAE ଯୋଉ ହୋଷ୍ଟ କରୁଥିଲେ? ମୁଁ କହିବି 19 ଫେବୃଆରୀରୁ ଷ୍ଟାର୍ଟ ତ ହେଇଥିଲା ନା, 9 ମାର୍ଚ୍ଚରେ ସରିଗଲା ଫାଇନାଲ ମ୍ୟାଚ୍, ଇଣ୍ଡିଆ ଜିତିକି ପଳେଇ ଆଇଲା। ଟୋଟାଲ ଟିମ୍ କେତେଟା ପାର୍ଟିସିପେଣ୍ଟ ଥିଲେ? ଟୋଟାଲ ଟିମ୍ ମନେ ରଖିଥିବେ, ଟୋଟାଲ ଟିମ୍ 8ଟା ହେଲା। କ୍ଲିୟର? ବୁଝିଗଲା? ଚାଲନ୍ତୁ। ହଁ, ଯଦି ବି ପଡୁଛି ଯେ ଇଣ୍ଡିଆ ଜିତିଲା, ଇଣ୍ଡିଆକୁ କେତେ ଟଙ୍କା ମିଳିବ? ଇଏ 2.24 million dollar, million dollar. ହାଲାକି ମାନେ କ'ଣ କହିଲେ କ୍ୱେଶ୍ଚନ କହୁଛି, ଟଙ୍କା କିଛି ନୁହେଁ। IPL ର ଗୋଟେ ଗୋଟେ ପ୍ଲେୟାର ୟାଠୁ ଅଧିକା ପାଉଛନ୍ତି, ବୁଝିଲେ କି ନାଇଁ? ଏ ଖାଲି ଗୋଟେ ମାନେ ଇଏ କରିବା କଥା ଆଉ, ବୁଝିଲେ ନା? ଆକ୍ଚୁଆଲି ବିଜନେସ୍ ତ IPL ରେ, ବୁଝିପାରୁଛନ୍ତି ତ? ଆରେ ନେଗେଟିଭ ନେବେନି, ଭାବିଲେ IPL ପାଇଁ ହିଁ ମାନେ ବେଶୀ ମାନେ ଛାଡ଼ନ୍ତୁ। ବ୍ରାଣ୍ଡ ଆମ୍ବାସଡର ଇଣ୍ଡିଆ ତରଫରୁ କିଏ ଥିଲେ? ଇଣ୍ଡିଆ ତରଫରୁ, ଇଣ୍ଡିଆ ରେସ୍ପେକ୍ଟରେ ମୁଁ କହୁଛି ନା ଶିଖର ଧାୱନ। ଶିଖର ଧାୱନ। ଆପଣ ଗୋଟେ ଛୋଟ ଭିଡ଼ିଓ ମିମ୍ସ ଦେଖିଥିବେ ଯେ ଧାୱନ ବସିଛନ୍ତି, ସାଇଡ୍ରେ ଗୋଟେ ଲେଡିଟେ ବସିଛନ୍ତି, ଧାୱନ ଏମିତି ଟିକେ କଣେଇକି ଅନଉଛି, ବୁଝିଲେ କି ନାଇଁ? ଆରେ ଦେଖିଥିବେ ୟାର, ଦେଖନ୍ତୁ। ଛାଡ଼ନ୍ତୁ ୟାର, ସେ କଥା ନୁହେଁ। ଆରେ ଟିକେ ମଜା ମସ୍ତି ବି ଚଳିବ, ଚଳିବ ନା ଚଳିବ କହୁଛି। ଆଚ୍ଛା ଦେଖନ୍ତୁ, 2000, ଶୁଣନ୍ତୁ, ଇଣ୍ଡିଆ ଆମର ହୋଷ୍ଟ କରିବ ନେକ୍ସଟ 4 ବର୍ଷ ପରେ, 4 ବର୍ଷର ଥରେ ହୁଏ। ତେଣୁ 2029ର କିଏ ହୋଷ୍ଟ କରିବ ନା ଇଣ୍ଡିଆ ହୋଷ୍ଟ କରିବ। ଭୁଲିବେ? ଜମା ଭୁଲିବେନି। ଭୁଲିବେ ଯଦି ଏକ୍ଜାମିନର ଆପଣଙ୍କୁ ଭୁଲେଇ ଦେବ। ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଯେ who has won the Asian Women's Kabaddi Championship 2025 title? Asian Women's Kabaddi Championship ଚାଲିଥିଲା, ହେଲା, ଜିତିଲା କିଏ? ଆପଣ କହିବେ ସାର୍ ଆମ ଇଣ୍ଡିଆ ଜିତିଲା, ବୁଝିଲେ? ଆଉ ଇଣ୍ଡିଆ ଯୋଉ ଜିତିଲା, ଏଟା ଆକ୍ଚୁଆଲି ହଉଥିଲା କୋଉଠି ଖେଳଟା ନା ହେଲ୍ଡ ଏଟ୍ ଇରାନ, ଇରାନର ହଉଥିଲା, ଇଣ୍ଡିଆ ଜିତିଲା, ବାସ୍। କବାଡ଼ିର କେତେ ଜଣ ପ୍ଲେୟାର ଥାନ୍ତି ଇନ୍ ଜେନେରାଲି? ଆପଣ କହିବେ ସାର୍ ଏଇ କେତେଟା ଲେଟର ଅଛି କବାଡ଼ିରେ? ମୁଁ କହିବି 1, 2, 3, 4, 5, 6, 7। ଆଉ ଭୁଲିବାର କିଛି ଅଛି? 7 ବୋଲି ମାରିକି ଆସିବେନି, ଜିକେରେ ଡାଇରେକ୍ଟ ପଡ଼ିଯାଏ। ଯେମିତିକି ମାନେ କ୍ରିକେଟରେ କେତେ ଜଣ ପ୍ଲେୟାର ଏତେ ସହଜ ପଡ଼ିବନି, କ୍ରିକେଟରେ ସବୁ ଜାଣିଛନ୍ତି। କବାଡ଼ି ପଡ଼ିବ, ଫୁଟବଲ ପଡ଼ିବ, ଭଲିବଲ ପଡ଼ିବ, ଗୋଟେ ସାଇଡ୍ ଟିମ୍ରେ କେତେ ଜଣ ଥାନ୍ତି। କବାଡ଼ିର ମନେ ରଖିବା ପାଇଁ ଟ୍ରିକ୍ କ'ଣ ନା କବାଡ଼ି ଯେତିକି ୱାର୍ଡ ସେତିକି ପ୍ଲେୟାର, ବୁଝିଗଲା? ଚାଲନ୍ତୁ, Which country ranked first in the global terrorism index 2025? ଦେଖନ୍ତୁ, ରିସେଣ୍ଟଲି ଗୋଟେ ରିପୋର୍ଟ ଆସିଥିଲା ଯେ କୋଉ କଣ୍ଟ୍ରି ର୍ୟାଙ୍କ କରିଛି ଫାଷ୍ଟ, ପ୍ରଥମ, ଯୋଉ ଆଡୁ ହଉ, ତଳ ଆଡୁ ହଉ, ଉପର ଆଡୁ ହଉ, ପ୍ରଥମ ଗ୍ଲୋବାଲ ଟେରୋରିଜିମ ଇଣ୍ଡେକ୍ସରେ ସବୁଠୁ ଅଧିକା ଟେରର ସେଠି। ଆପଣ କହିବେ ସାର୍ ପାକିସ୍ତାନ, ମୁଁ କହିବି ନା, ପାକିସ୍ତାନ ସେକେଣ୍ଡରେ, ବୁଝିଲେ କି ନାଇଁ? ସେକେଣ୍ଡ କଣ୍ଟ୍ରି ଟେରୋରିଜିମରେ ପୁରା ସେକେଣ୍ଡ ରହୁଛି ପାକିସ୍ତାନ। ବାକି ପ୍ରଥମ କିଏ ନା ବୁର୍କିନା ଫାସୋ। ସେଇଠି ମାନେ ଟେରୋରିଜିମ ଘର କରି ରହିଛନ୍ତି, ବୁଝିଲେ କି ନାଇଁ? ନର୍ମାଲ ଲୋକ କହିବେ ବାଡ଼େଇବେ କରିକି। ଆଚ୍ଛା, ଇଣ୍ଡିଆ ବି ତ କିଛି ର୍ୟାଙ୍କ କମ ବେଶୀ ର୍ୟାଙ୍କର ନାହିଁ। ଇଣ୍ଡିଆ 14 ନମ୍ବର ର୍ୟାଙ୍କରେ ଅଛି। ଇଣ୍ଡିଆର ବି ଟେରୋରିଜିମ ଅଛି, ବୁଝିଲେ କି ନାଇଁ? ମନେ ରଖିଥିବେ, କ୍ଲିୟର? ଚାଲନ୍ତୁ ଦେଖନ୍ତୁ, ମାଧବ ନ୍ୟାସନାଲ ପାର୍କ ହେଲା କ'ଣ କଲେ 58 ନ୍ୟାସନାଲ ଟାଇଗର ରିଜର୍ଭର ଆଖ୍ୟା ପାଇଲା। ଏଇଟା କୋଉ ଷ୍ଟେଟରେ ଅଛି? ଦେଖନ୍ତୁ, ଯଦି ପଡୁଛି କୋଉ ଷ୍ଟେଟରେ ଅଛି, ଆପଣ କହିବେ ସାର୍ ସବୁଠୁ ଅଧିକା ଟାଇଗର ରିଜର୍ଭ ଅଛି କୋଉଠି? ମୁଁ କହିବି ମଧ୍ୟପ୍ରଦେଶରେ ଅଛି। ତ ଯୋଉଠି ଯେମିତି ତେଲିଆ ମୁଣ୍ଡରେ ତେଲ, ପଇସା ଥିବା ଲୋକର ଅଧିକା ପଇସା ହୁଏ, ସେଇଭଳିଆ ଆକ୍ଚୁଆଲି ସେତିକି ସେ ଆଚିଭମେଣ୍ଟ କରିପାରିଛି। 58 ଟାଇଗର ରିଜର୍ଭ କୋଉଠି ନା ମଧ୍ୟପ୍ରଦେଶରେ ହେଇଛି, ହେଲା, ମନେ ରଖିଥିବେ। କୋଉଟା ଯୋଉ ମାଧବ ନ୍ୟାସନାଲ ପାର୍କ ନଥିଲା, ତ ସେଇଟାକୁ tiger reserve, national tiger reserve ହିସାବରେ ମାନ୍ୟତା ଦିଆହେଇଛି। କ୍ଲିୟର ହେଲା? ଆଚ୍ଛା, ୟା ପୂର୍ବରୁ କେତେଟା ଥିଲା ନା 57ଟା ଥିଲା। 57ତମ ଟାଇଗର ରିଜର୍ଭଟା କୋଉଠି ଥିଲା, ମାନେ କୋଉଟା ହେଇଥିଲା 57ତମ? ଆପଣ ସେଟା MP ମାନେ ମଧ୍ୟପ୍ରଦେଶର, ବୁଝିଲେ? ସେ ଟାଇଗର ରିଜର୍ଭ ନାଁ କ'ଣ ଥିଲା ନା ରାତାପାଣି। ଏ ରିସେଣ୍ଟଲି 2-4 ମାସ କରେଣ୍ଟ ଆଫେୟାର ପୂର୍ବରୁ କହିଛି। ଆଉ ଯୋଉ 56ଟା କୋଉଠି କହିଲେ ଗୁରୁ ଘସିଦା, ଯୋଉଟା ଛତିଶଗଡ଼ରେ ଅଛି। ଆରେ ମନେ ରଖୁଛନ୍ତି ତ? ଭଲ ଲାଗୁଛି? ଲାଇକ୍ କଲେଣି ନା ନାଇଁ ଏପର୍ଯ୍ୟନ୍ତ କୁହନ୍ତୁ। ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥିଙ୍କ ଭିତରେ ଯୋଡ଼ନ୍ତୁ। ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା। ମେହନତର କିଛି କମି ନାହିଁ ନା। ଶୁଣନ୍ତୁ, ଯଦି ବି ପଡୁଛି 58 ଟାଇଗର ରିଜର୍ଭଟାକୁ କିଏ ଆନାଉନ୍ସ କରିଛନ୍ତି? ଆପଣଙ୍କ ସାର୍ ଯିଏ ବର୍ତ୍ତମାନ ୟୁନିୟନ ଏନଭାୟରନମେଣ୍ଟ ମିନିଷ୍ଟର ଅଛନ୍ତି, ତ ସିଏ କିଏ ନା କହିବେ ସାର୍ ଭୂପେନ୍ଦ୍ର ଯାଦବ। ଭୂପେନ୍ଦ୍ର ଯାଦବ। ବୁଝିଗଲା? ଇଏ କ'ଣ ନା 58th ଯୋଉ ଟାଇଗର ରିଜର୍ଭ ହେଲା, ତାକୁ ଘୋଷଣା କଲେ ଇଏ। କ୍ଲିୟର? ଚାଲନ୍ତୁ। ଆଚ୍ଛା, where has the Mahila Samriddhi Yojana started? ଦେଖନ୍ତୁ, ଲିଟରାଲି ୟାର, ଲିଟରାଲି ମହିଳାଙ୍କ ପାଇଁ ଗୋଟେ ବହୁତ ବଢିଆ ସ୍କିମ୍ଟେ ଲଞ୍ଚ କରିଛି। କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ନା ଦିଲ୍ଲୀ। ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଚିଫ ମିନିଷ୍ଟର ହେଲା କି? ଆଚ୍ଛା, ତ ସେଇ ଉପଲକ୍ଷେ ବିଜେପି ସରକାର ଆସିଲା, ତ ଗୋଟେ ସ୍କିମ୍ ଲଞ୍ଚ କଲେ କ'ଣ ନା ମହିଳା ସମୃଦ୍ଧି ଯୋଜନା ସ୍କିମ୍। ତ ଏଥିର ଦେଖନ୍ତୁ, ଡାଇରେକ୍ଟ ମନେ ରଖିବେ, କୋଉଠି ଦିଲ୍ଲୀ ଲଞ୍ଚ କଲା ସମୃଦ୍ଧି ସ୍କିମ୍ ମହିଳା ରିଲେଟେଡ୍, ମନେ ରଖିଲେ। କେତେ ଟଙ୍କା ୟା ପାଇଁ ଚିଫ ମିନିଷ୍ଟର ଏଲୋକେଟେଡ୍ କରିଛନ୍ତି ନା 5100 କୋଟି ଟଙ୍କା, 5100 କୋଟି ଟଙ୍କା। ଏଥିର କ'ଣ ନା ଯେଉଁମାନେ ବିପିଏଲ୍ ମାନେ ବିଲୋ ପଭର୍ଟି ଲାଇନ୍, ମାନେ ଯେଉଁମାନେ ପଭର୍ଟି ଲାଇନ୍ ଅଣ୍ଡରରେ ରହୁଛନ୍ତି ଯେଉଁ ଫ୍ୟାମିଲି ମାନେ, ତ ତାଙ୍କୁ ଗୋଟେ ପ୍ରକାର ଚାକିରି ମିଳିଗଲା, ଫ୍ରି ଚାକିରି, ଘରେ କାମ କରିବେ, ଚାକିରି ମିଳିବ। ମାନେ ବୁଝିଲେ କି ନାଇଁ? ମାନେ 2500 ଟଙ୍କା ପର ମାସକୁ ମିଳିବ, ବୁଝିଲେ? ମାନେ ଅଙ୍ଗନବାଡ଼ି ଯୋଉ ୱାର୍କର ମାନେ ରହନ୍ତି, ତାଙ୍କର ପଇସା କେତେ ଆଗରୁ ଯୋଉ ଥିଲା, ବୁଝିଲେ କି ନାଇଁ? ୱାନ୍ ଟାଇପ୍ ଅଫ୍ ଗୋଟେ ପ୍ରକାର ଚାକିରି ନା ଏଟା ଆଉ, ହଁ, ଫ୍ରି ଅଫ୍ ଚାକିରି ଏଟା, ଘରେ କାମ କରିବେ, ପଇସା ମିଳିବ। ପଭର୍ଟି ଯେଉଁମାନେ ରହିଲେ 2500 ଟଙ୍କା ପର ମାସ ପାଇବେ, ବୁଝିଗଲା? ଆଚ୍ଛା, Mark Carney has been sworn in the new Prime Minister of which country? କୋଉ ଦେଶରେ ମାର୍କ ନୂଆ ମାର୍କ ଆପ୍ଲାଏ କରିଛନ୍ତି କହିଲେ as a new chief minister ନା ସରି ପ୍ରାଇମ ମିନିଷ୍ଟର ହିସାବରେ? ମନେ ରଖିଥିବେ କାନାଡା। ବାକି ଏଠି ଇମ୍ପୋର୍ଟାଣ୍ଟ ବେଶୀ କ'ଣ ଜାଣିଛନ୍ତି? କାହାକୁ ରିପ୍ଲେସ୍ କଲେ? କାରଣ ବହୁତ ଫେମସ୍ ଲୋକ ତାଙ୍କୁ ରିପ୍ଲେସ୍ କଲେ, ସେ ହେଉଛନ୍ତି ଜଷ୍ଟିନ୍ ଟ୍ରୁଡୋ। ବୁଝିଲେ କି ନାଇଁ? ଜଷ୍ଟିନ୍ ଟ୍ରୁଡୋଙ୍କୁ ରିପ୍ଲେସ୍ କଲେ। କାନାଡାର କ୍ୟାପିଟାଲ କ'ଣ? ଆପଣ କହିବେ ସାର୍, କାନାଡାର କ୍ୟାପିଟାଲ ତ ଅଟୋୱା। ଅଟାୱା, ଅଟା ନୁହେଁ, ଅଟୋୱା। ଅଟୋୱା, ଅଟା ଭାବୁଛନ୍ତି, ଅଟା ନାହିଁ ୟାର। ଆଚ୍ଛା, କରେନ୍ସି କ'ଣରେ? କରେନ୍ସି କହିବେ କାନାଡିଆନ ଡଲାର, କାନାଡିଆନ ଡଲାର। ଜମା ବି ଲେଖା ଉପରେ କନସେନ୍ଟ୍ରେଟ୍ କରନ୍ତୁ। ଏକୁ ସିନା ଲେଖିଦେବେ, ଡେଲି କରେଣ୍ଟ ଆଫେୟାର ଲେଖିପାରିବେ? ଡେଲି କେତେ ଲେଖିବେ ନା 6 ମାସିଆ କରେଣ୍ଟ ଆଫେୟାର ଲେଖିପାରିବେ ନା ମାସିକିଆ ଲେଖିପାରିବେ? ତେଣୁ ଲେଖା ଉପରେ କନସେନ୍ଟ୍ରେଟ୍ ନାହିଁ। ମୁଁ ଇଏ ଲେଖା ସହିତ PDF ଦେଇଦେଉଛି, ରିଡ୍ ମାରିଦେବେ, ପରୀକ୍ଷା ବେଳକୁ କାମ ହେଇଯିବ। ଧୈର୍ଯ୍ୟ ଧରନ୍ତୁ, ମୁଁ ଲାଷ୍ଟକୁ ବତେଇଦେବି। ଆଉ ଦେଖନ୍ତୁ, ଆପଣମାନଙ୍କ ଡିମାଣ୍ଡ ଥିଲା ସାର୍ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର କରନ୍ତୁ। LTR exam ଦେବାକୁ ଯାଉଛନ୍ତି, ଯେତେ ସମ୍ଭବ ସେଇ କରେଣ୍ଟ ଆଫେୟାରକୁ ଛାଡ଼ି ଦେଇକି ଯାଆନ୍ତୁ, ତାଠୁ କ୍ୱେଶ୍ଚନ ବାହାରକୁ ଆସିବନି ନା। ଦେଖନ୍ତୁ ନା, ଓଡ଼ିଶାର ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ କଭର କରିଦେଇଛି ଏଇ ରିସେଣ୍ଟଲି, ହେଲା କି? ଆଚ୍ଛା, ବହୁତ ପିଲା ଦେଖିଲେଣି। ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି ଲାଷ୍ଟ 6 ମାସର କରେଣ୍ଟ ଆଫେୟାର କଭର ହେଇଯାଇଛି। ତେଣୁ ଏଇ ଦୁଇଟା କରେଣ୍ଟ ଆଫେୟାର ମାରାଥନକୁ ଏନି ହାଉ ସାରିଦେବେ, ବୁଝିଲେ ନା? ଯେତିକି ଦିନ ଟାଇମ୍ ଅଛି। ଯେମିତି ଆପଣଙ୍କର ଇଣ୍ଡିଆର ଜୋଗ୍ରାଫି କହିଥିଲେ ପିଲାମାନେ, ସାରି ଦେଇଛି ମାରାଥନ, ବହୁତ ପିଲା ଦେଖିଲେଣି। ଏଇ 8 15 ଦିନ ଖଣ୍ଡ ହେବ ବୋଧେ ସେ ଭିଡ଼ିଓ ଛାଡ଼ିଛି, ବହୁ ସଂଖ୍ୟାରେ ପିଲା, ପାଖାପାଖି ଲକ୍ଷେ ହେଇଗଲେଣି ପିଲା ଦେଖିଲେଣି। ଜୋଗ୍ରାଫି ହେଲା, ହିଷ୍ଟ୍ରି ହେଲା, ଓଡ଼ିଶା ଜୋଗ୍ରାଫି, ଓଡ଼ିଶା ହିଷ୍ଟ୍ରି, ଇକୋନୋମିକ୍ସ, ପଲିଟି ପିଲାମାନେ ଦେଖୁନାହାନ୍ତି, କମେଣ୍ଟରେ ଲେଖୁଛନ୍ତି ସାର୍ ପଲିଟି କ୍ଲାସ୍ ଆଣନ୍ତୁ। ମୁଁ ଅଲରେଡ଼ି କଭର କରିସାରିଛି, ଯେଉଁଟାକି 2-4 ଦିନ ପୂର୍ବରୁ ଛାଡ଼ିଛି, 40-50 ହଜାର ପିଲା ଦେଖିଲେଣି, ଆପଣ ଦେଖିନାହାନ୍ତି, ବୁଝିପାରିଲେ କି ନାହିଁ? ତେଣୁ ଲେଟ୍ କରନ୍ତୁ ନାହିଁ, ଯେକୌଣସି କ୍ଲାସ୍ ମାରିଦିଅନ୍ତୁ, ମାରିଦିଅନ୍ତୁ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍। ଦେଖିବା କେମିତି ନ ଆସିବ, ପୁରା ପ୍ରିମିୟମ୍ ୱେରେ ଆସିବ, ବୁଝିଲେ କି ନାହିଁ? ତ ଏକୁ ସ୍କିପ୍ କରିଦେଇଥିବେ ଏତିକି, କାରଣ ଯେଉଁମାନେ ଜାଣିଛନ୍ତି ଟାଇମ୍ ଲସ୍ କାହିଁକି କରିବେ। ଦେଖନ୍ତୁ, ମୁଁ ଲିଭେଇ ବି ଦେଉଛି, କାରଣ ଏଇଠି ମୋତେ ବହୁତ ଜିନିଷ ଲେଖିବାର ଅଛି। ଦେଖନ୍ତୁ, who has been awarded the best film award at the IIFA Award 2025? ଦେଖନ୍ତୁ, ଆଇଫା ଆୱାର୍ଡ 2025 ରିସେଣ୍ଟଲି ଦିଆଗଲା। ଏଠି ବେଷ୍ଟ ଫିଲ୍ମ କୋଉ ମୁଭିଟା ପାଇଲା ନା ମନେ ରଖିଥିବେ, ଯୋଉ ମୁଭିଟା ଓସ୍କାର ପାଇଁ ନମିନେଟେଡ୍ ହେଇଥିଲା, ହାଲାକି ପାଇନାହିଁ ସେଟା ଅଲଗା କଥା, କିନ୍ତୁ ଲାପତା ଲେଡିଜ ତ ନମିନେସନ ହେଇଥିଲା ନା ଯୋଉ କ'ଣ କହିଲେ ଓସ୍କାର ପାଇଁ, ମନେ ରଖିଥିବେ। ଆଚ୍ଛା, ଆଇଫା କେବେ ଆରମ୍ଭ ହେଇଛି? ଆପଣଙ୍କ ସେ 2000 ମସିହାରୁ ଆରମ୍ଭ ହେଇଛି, 25 ବର୍ଷ ହେଇଗଲାଣି। ତେଣୁ 25th Edison 2025ର କେତେ ହେବ? 25 ଏଡିସନ ହବନି କି? 2000 ଯଦି ଷ୍ଟାର୍ଟ ହେଲା, 2025ର 25ତମ ଏଡିସନ ହେଲା। ଆଚ୍ଛା, ସେଇ ଏଡିସନ ଉପଲକ୍ଷେ ମୋତେ କୁହନ୍ତୁ, ବେଷ୍ଟ ଫିଲ୍ମ କାହାକୁ ବଛା ହେଇଛି? ବେଷ୍ଟ ଫିଲ୍ମ ହେଲା, ଏୱାର୍ଡ ପାଇଛି ଅଲଗା କଥା, ବେଷ୍ଟ ଫିଲ୍ମ ଯଦି ବଛା ହେଇଛି କାହାକୁ? ଦ ମିସିଂ ଲେଡିଜ୍, ଏଇ ଯୋଉ ଲାପତା ଲେଡି ଯୋଉଟା, ସେଇ ମିସିଂ ଲେଡି, ସେଇଟା ମିସିଂ ଲେଡିଜ୍, ବୁଝିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ଶୁଣନ୍ତୁ, ଶୁଣନ୍ତୁ, ଏ କଥା ତ ଜାଣିଲେ ଆପଣ, ବାକି best actor, best actress, best director ଜାଣି ଦେଇଥାନ୍ତୁ। ବେଷ୍ଟ ଆକ୍ଟର କାହାକୁ ମିଳିଛି ନା କାର୍ତ୍ତିକ ଆରିଆନ, କାର୍ତ୍ତିକ ଆରିଆନ, ଆରିଆନ ହେଲା। କାର୍ତ୍ତିକ ଆରିଆନ କୋଉ ମୁଭି ପାଇଁ ନା ଭୁଲ ଭୁଲେଇୟା, ଭୁଲ ଭୁଲେଇୟାନ କେତେ ନା ତୃତୀୟ ପାର୍ଟଟା ଯୋଉ ତା ପାଇଁ। ଆଚ୍ଛା, ବେଷ୍ଟ ଆକ୍ଟ୍ରେସ୍ ଯଦି ପାଇଲେ ଛାଡ଼ି ଦେଇକି ଆସିବେ? ଜମା ନୁହେଁ। କାହାକୁ ନା ନିତାଂଶୀ ଗୋୟଲ, ବେଷ୍ଟ ଆକ୍ଟ୍ରେସ୍, ମନେ ରଖିଥିବେ। ଆଚ୍ଛା, ଯଦି ପାଉଛନ୍ତି ବେଷ୍ଟ ଡିରେକ୍ଟର, ବୁଝିଲେ ନା, କିଏ ନା ସେ ହେଉଛନ୍ତି କିରଣ ରାଓ। କ୍ଲିୟର? ବୁଝିଗଲା? ଭଲ ଭାବରେ କ୍ଲିୟର ହେଲେ ନା? ଚାଲନ୍ତୁ, ଦେଖିଲେ କ୍ୱେଶ୍ଚନଟା, ବହୁତ ସୁନ୍ଦର କ୍ୱେଶ୍ଚନଟା ଯେ when is the 54th National Safety Week celebrated? National 54ତମ national safety ୱିକ୍ଟା କେବେ ସେଲିବ୍ରେଟ୍ କରାହେଲା? ଶୁଣ ୟାର, ବଢ଼ିଆ କ୍ୱେଶ୍ଚନଟେ ଯେ ପ୍ରଥମ ଅପସନଟା କ'ଣ ଅଛି, 4 ଟୁ 10 ମାର୍ଚ୍ଚ ନା? ବାସ୍, ଆପଣ କହିବେ ସାର୍ ୟାଠୁ ବେଶୀ ଇମ୍ପୋର୍ଟାଣ୍ଟ ତ ଥିମ୍ ୟାର। ମୁଁ କହିବି ହଁ, କ'ଣ ନା safety and health importance for developed India, developed Bharat ବା ଆମର ଇଣ୍ଡିଆ। ବୁଝିଲେ? ଆରେ ବୁଝିପାରୁଛନ୍ତି ତ? ମତେ କହିବେ, ରିସେଣ୍ଟଲି ଫେବୃଆରୀ ମାସରେ ଗୋଟେ କରେଣ୍ଟ ଆଫେୟାର କହିଥିଲି, ଏନର୍ଜି ୱିକ୍ଟା ଏବେ ସେଲିବ୍ରେଟ୍ କେବେ କରନ୍ତି ଆଉ ତାର ଥିମ୍ କ'ଣ ଥିଲା, ଜଣେଇବେ ତ? ଆରେ ଜଣେଇବେ ୟାର। ଦେଖନ୍ତୁ, who has been appointed as the BCCI's representative in the Asian Cricket Council? ମାନେ BCCI ତରଫରୁ ରିପ୍ରେଜେଣ୍ଟେଟିଭ କିଏ ହେଇଛନ୍ତି? ଏସିଆନ୍ କ୍ରିକେଟ କାଉନସିଲର ରିପ୍ରେଜେଣ୍ଟେଟିଭ ହିସାବରେ କିଏ ସିଲେକ୍ଟ ହେଇଛନ୍ତି? ଜୟ ଶାହ। ମୁଁ କହିବି ଜୟ ଶାହ କେମିତି ହେବେ? ସିଏ ତ ବର୍ତ୍ତମାନ ICC ର ଚେୟାରମ୍ୟାନ, ସେ କେତେ ବଡ଼ ପଦବୀରେ ଅଛନ୍ତି, ସେ ଆସିକି କାହିଁକି ଏଠି ଏସିଆନ୍ କ୍ରିକେଟ କାଉନସିଲର ରିପ୍ରେଜେଣ୍ଟେଟିଭ ହେବେ ନା? ଆଚ୍ଛା, ଆପଣ କହିବେ ସାର୍ ଦେଖନ୍ତୁ, ଏଇ ଯୋଉ ଚାରିଟା ଅଛି ତାହେଲେ କିଏ? ମୁଁ କହିବି ୟାର ଦେଖୁନାହାନ୍ତି, ସଞ୍ଜୀବ ଶୁକ୍ଲା ଯିଏ ନୁହନ୍ତି, ସେ ହିଁ ଆପଏଣ୍ଟେଡ୍ ହେଇଛନ୍ତି। ତ ସାମି ସିଲଭା ତାହେଲେ କ'ଣ ହେଇଛନ୍ତି? ମୁଁ କହିବି ୟାର ଇଏ ହେଇଛନ୍ତି ଏସିଆନ୍ କ୍ରିକେଟ କାଉନସିଲର ଚେୟାରମ୍ୟାନ ଅଛନ୍ତି, ବୁଝିଲେ? ଇଏ ତ ରିପ୍ରେଜେଣ୍ଟେଟିଭ ହେଲେ, ଇଏ ଚେୟାରମ୍ୟାନ ଅଲରେଡି ଅଛନ୍ତି ସେଠି। ଆଚ୍ଛା, ଦେବଜିତ ସାଇକିଆ କ'ଣ ନା BCCI, ହଁ, BCCI ର ସେକ୍ରେଟାରୀ। ବୁଝିହେଲା କି ନାହିଁ ୟାର? ସବୁ ଇମ୍ପୋର୍ଟାଣ୍ଟ, ଏଇ ସବୁ ଗୋଟେ ଗୋଟେ କ୍ୱେଶ୍ଚନ। ଦେଖନ୍ତୁ, who has become the, କାରଣ ମୋର ଟାର୍ଗେଟ କ'ଣ? ଆଜିର କରେଣ୍ଟ ଆଫେୟାର, ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ପ୍ଲସ୍ ଜିକେ କୁ ଟାର୍ଗେଟ କରିକି। ତ ଏତିକି ଜିନିଷ ମୁଁ କଭର କରୁଛି। ତାର ମାସେ 2 ମାସ ଖଣ୍ଡେ ଯଦି ଆପଣ ଷ୍ଟ୍ରିକ୍ଟଲି ଫଲୋ କରିଗଲେ ମତେ, ଆପଣ ଜାଣିପାରିବେ ନିଜକୁ କୋଉ ଲେଭେଲର ପାଇଯିବେ। ଦେଖନ୍ତୁ, ଏଇଟା ସାୟଦ ଆଜିର କ୍ୱେଶ୍ଚନ ଲାଷ୍ଟ। ତାପରେ କ୍ୱେଶ୍ଚନ ଫର you ରଖିଛି, ୟାର ଆନ୍ସର ଦେବେ। ତାପରେ ୟାର ପରେ ମୁଁ ଆପଣଙ୍କୁ ବତେଇଦେବି PDF ବି କେମିତି ପାଇବେ। ହେଲା, ଦେଖନ୍ତୁ, who has become the first brand ambassador of Federal Bank? Federal ବ୍ୟାଙ୍କର ପ୍ରଥମ ବ୍ରାଣ୍ଡ ଆମ୍ବାସଡର କିଏ ହେଇଛନ୍ତି ଫାଷ୍ଟ? କିଏ ନା ଇଏ ହେଉଛନ୍ତି ବିଦ୍ୟା ବାଲନ। ସମସ୍ତେ ଜାଣିଛନ୍ତି ଉଲାଲା ଉଲାଲା ଏ ଯୋଉ ଗୀତ ନୁହେଁ, ସେଇଥିର ବେଶୀ ଫେମସ୍ ହେଇଥିଲେ ବିଦ୍ୟା ବାଲନ। ଆଚ୍ଛା ଦେଖନ୍ତୁ, ତ ଅପସନ ନମ୍ବର ବି ତ ହେଇଗଲା ରାଇଟ୍ ଅପସନ। ଠିକ ଅଛି। ଏଇ ଯୋଉ ଦେଖୁଛନ୍ତି ଫେଡେରାଲ ବ୍ୟାଙ୍କ କେବେ ଏଷ୍ଟାବ୍ଲିଶ ହେଇଥିଲା ଆପଣ? 23 ଏପ୍ରିଲ 1931 ଲାଗି ଅଲରେଡି ଥିଲା, ବାକି ରିନେମ୍ କରାହେଇକି ଆକ୍ଚୁଆଲି 1949 ବେଳକୁ ପୁରା ଭଲ ଭାବରେ ଫୋର୍ସକୁ ଆସିଯାଇଥିଲା। ସେଟା ଅଲଗା କଥା, ଛାଡ଼ନ୍ତୁ। ଦେଖନ୍ତୁ, ଏବେ ରିସେଣ୍ଟଲି ଆମର ପ୍ରଥମ ଯୋଉ ଖୋ ଖୋ ଗେମ୍ଟା ହେଲା, ଖୋ ଖୋ 2025 ହେଲା, ତ ତା ଦେହର ବ୍ରାଣ୍ଡ ଆମ୍ବାସଡର କାହାକୁ ବଛା ହେଇଛି? ଆପଣ କହିବେ ସେ ହେଉଛନ୍ତି ସଲମାନ ଖାନ। ସଲମାନ ଖାନ ବ୍ରାଣ୍ଡ ଆମ୍ବାସଡର ଖୋ ଖୋ 2025। ଆଚ୍ଛା, ରିସେଣ୍ଟଲି ଆପଣମାନେ ଜାଣିଥିବେ ଯୋଉ Ministry of Shipping and Waterways, Shipping and Waterways କାହାକୁ ବ୍ରାଣ୍ଡ ଆମ୍ବାସଡର ବଛା ହେଇଛି? ବ୍ରାଣ୍ଡ ଆମ୍ବାସଡର ଆପଣ କହିବେ ସାର୍ ସୁଟର। ସୁଟର କିଏ ନା ମନୁ ଭାକର। ମନୁ ଭାକର। କ୍ଲିୟର? ଆରେ ବୁଝି ହଉଛି? ଶୁଣନ୍ତୁ, ଆପଣମାନେ ଜାଣିଥିବେ ମଧ୍ୟପ୍ରଦେଶ, ବୁଝିପାରୁଛନ୍ତି ନା? ମଧ୍ୟପ୍ରଦେଶର ଟୁରିଜିମ କ୍ଷେତ୍ରରେ କାହାଙ୍କୁ ବ୍ରାଣ୍ଡ ଆମ୍ବାସଡର ହିସାବରେ ବଛା ହେଇଛନ୍ତି? କାହାଙ୍କୁ? ଆପଣ କହିବେ ସାର୍ ପଙ୍କଜ ତ୍ରିପାଠୀ। ଖାଲି ପଙ୍କଜ କହିଲେ ମୋର ଗୋଟେ ସାଙ୍ଗ ତାକୁ ବୁଝେଇଯିବ, ବୁଝିଲେ କି ନାଇଁ? ବାକି ସିଏ ବ୍ରାଣ୍ଡ ଆମ୍ବାସଡର ତ ଏକ୍ସିସ୍ ବ୍ୟାଙ୍କର। ଆରେ ଦେଖନ୍ତୁ ୟାର, ଜିନିଷ ହଉଛି କ'ଣ, ତାପରେ ଏତିକି ଥାଉ ବ୍ରାଣ୍ଡ ଆମ୍ବାସଡର, ବେଶୀ ହେଲେ ବେଶୀ ହେଭି ହେଇଯିବ। ମୁଁ କାଲି ଫେରେ ଯଦି କିଛି ବ୍ରାଣ୍ଡ ଆମ୍ବାସଡର ହେଲା ଫେରେ କିଛି ଡିସ୍କସନ କରିଦେବି, ଯେମିତି ୟୁନିସେଫର କିଏ, ଯେମିତି ଧୋନି କାଦର ଅଛନ୍ତି, ବୁଝିଲେ କି ନାଇଁ? ସବୁ ଜିନିଷ ଆମେ ଡିସ୍କସନ କରିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନ ଆନ୍ସର ଦେଲେ, who has received the honorary award of freedom of award of Barbados? ଆଚ୍ଛା, ଏଇ କ୍ୱେଶ୍ଚନ ତ ପ୍ରଥମରୁ କହିକି ଆସିଛି ଯେ ବାରବାଡସ୍ କ'ଣ କଲା ନା ଅର୍ଡର ଅଫ ଫ୍ରିଡମ ଆୱାର୍ଡ ଗୋଟେ ଦେଲା। କାହାକୁ ଦେଲା ନା ମୋଦିଙ୍କୁ ଦେଲା। ବାକି ମୋଦି ଯାଇନଥିଲେ, ମୋଦିଙ୍କ ବିହାଫରେ ପ୍ରାଇମ ମିନିଷ୍ଟର ସେଠିକାର, ମାନେ ଏଇ ଯୋଉ ମାନେ ସେଠିକାର ଯୋଉ ମୁଖ୍ୟ ଆମର ପ୍ରାଇମ ମିନିଷ୍ଟରଙ୍କୁ ଦେଲେ ତ ଆୱାର୍ଡ, ମୋଦିଙ୍କ ବିହାଫରେ ସେ ଆୱାର୍ଡଟାକୁ ଗ୍ରହଣ କଲା କିଏ? ପୀୟୁଷ ଗୋଏଲ ନା ଜୟଶଙ୍କର ସାର୍ ନା ରାଜନାଥ ସିଂ ନା ପବିତ୍ର ମାର୍ଗେରିଟା? ମତେ ଜଣେଇବେ। ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ବତେଇଦେବି ଯୋଉ ଲେଖା ସହିତ ମୁଁ ଯୋଉ ଲେଖୁଛି ଏଗୁଡ଼ା ସବୁ, ୟାର ସହିତ PDF ଆପଣମାନେ କେମିତି ପାଇପାରିବେ। କ୍ଲିୟର ଡିଅର? ଶୁଣନ୍ତୁ ତ ଦେଖନ୍ତୁ ମାଇ ଡିୟର ଅଲ୍, ଏଇଆ ତ ଥିଲା ପୁରା କ୍ଲିୟର କଟ୍ ଆଉ ପ୍ରିମିୟମ ହେଭି ଡିସ୍କସନ। ୟାଠୁ ଆଉ କ୍ୱେଶ୍ଚେନ୍ ବାହାରକୁ ଯିବ ନାହିଁ, ଏ ଗ୍ୟାରେଣ୍ଟି ମୋର। କିନ୍ତୁ ଶୁଣନ୍ତୁ, ୟାର PDF with answer explanation ସହିତ କେମିତି ପାଇବେ, ଖାଲି ଇଏ ନୁହେଁ। ଦେଖନ୍ତୁ, ଯେମିତି ଆପଣଙ୍କର ମାର୍କ କରନ୍ତୁ, ମୁଁ ଯାହା କହୁଛି ଆଗେ ଶୁଣି ଦିଅନ୍ତୁ, ଗୋଟିଏ ମିନିଟ୍ ଶୁଣନ୍ତୁ ୟାର। ଡେଲି କରେଣ୍ଟ ଆଫେୟାର ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି ୱିଥ୍ ମାନେ କ'ଣ କହିଲେ ଜିକେ ସହିତ ସେ କରେଣ୍ଟ ଆଫେୟାରକୁ ଲିଙ୍କ କରିକି, ବୁଝିଲେ କି ନାହିଁ? ଆଚ୍ଛା, ଯେମିତି ଆପଣଙ୍କର ରିସେଣ୍ଟଲି ବି ଛାଡ଼ିଥିଲେ, ଆପଣ ଦେଖିଥିବେ ଲାଷ୍ଟ 6 ମାସର 6th month national ଆଉ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ଶୁଣୁଥିବେ। ଯେମିତିକି ଲାଷ୍ଟ 6 ମାସର ଓଡ଼ିଶା କରେଣ୍ଟ ଆଫେୟାର, ହେଲା, ଆଜିର କ୍ଲାସ୍ ସବୁ ଜିନିଷ ଆଉ ଇଭେନ୍ ଏଇ ଯେଉଁ current affair related quiz, current affair quiz, ବୁଝିଲେ ନା ନାହିଁ? ତ ଆଉ କୌଣସି ପ୍ରକାର କିଛି ବି କୋଉଠୁ କିଛି ଖୋଜିବାକୁ ପଡ଼ିବ ନାହିଁ। ସେଥିପାଇଁ ଆପଣମାନଙ୍କର ହିଁ ବହୁତ ଡିମାଣ୍ଡରେ ମୁଁ ଗୋଟେ ଗ୍ରୁପ୍ କ୍ରିଏଟ୍ କରିଛି, ବୁଝିଲେ ନା ନାହିଁ? ଟେଲିଗ୍ରାମରେ ଗୋଟେ ଗ୍ରୁପ୍ କ୍ରିଏଟ୍ ହେଇଛି। ସେ ଗ୍ରୁପଟା କେବେ କ୍ରିଏଟ୍ ହେଇଛି ନା ଆପଣଙ୍କର 7 ତାରିଖ ନୁହେଁ କି, 7 ଜାନୁଆରୀ 2025ରେ। ଏଇ 2025ରେ ସେ ଗ୍ରୁପଟାକୁ ମୁଁ କ୍ରିଏଟ୍ କରିଛି କେବଳ ଆପଣମାନଙ୍କ ଡିମାଣ୍ଡରେ। ଆଚ୍ଛା, ସେ ଗ୍ରୁପଟାକୁ ପୁରା ଭ୍ୟାଲିଡିଟି କେତେ ଦିନ ପର୍ଯ୍ୟନ୍ତ ରଖି? ପୁରା ୱାନ୍ ଇୟର, ବର୍ଷେ, 365 ଦିନ ମାନିକି ଚାଲନ୍ତୁ। ଯେମିତି ଆପଣ 8 ଜାନୁଆରୀ 2026 ପର୍ଯ୍ୟନ୍ତ ଯେତେ ଏଇ ରିଲେଟେଡ୍, ମାନେ ମାସିକିଆ, 2 ମାସିକିଆ, ଯେଉଁ 3 ମାସିକିଆ, 6 ମାସିକିଆ, ଯେଉଁ ଡେଲି କରେଣ୍ଟ ଆଫେୟାର, ଯେମିତି କରେଣ୍ଟ ଆଫେୟାର ରିଲେଟେଡ୍, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା, ଜୁଡ଼ିସିଆରୀ ରିଲେଟେଡ୍ ହେଲା, ମାନେ ଜୁଡ଼ିସିଆରୀ କହିଦେଲେ ସେ ତ ଜିକେ ହେଇଗଲା ନା, କରେଣ୍ଟ ଆଫେୟାର ରିଲେଟେଡ୍ ଯେକୌଣସି କ୍ଲାସ୍ ଆପଣଙ୍କର ମୁଁ ନେବି, ସେଇ ଗୋଟିଏ ଗ୍ରୁପ୍ର ପକେଇ ଚାଲିବି। ସୋ ଦ୍ୱାରା ଗୁଳେଇ ଘାଣ୍ଟି ହେବ ନାହିଁ। ଗୋଟେ ଗ୍ରୁପ୍ର ଯେଉଁ ବି ଏକ୍ଜାମ୍ ଥିବ, ଆରାମସେ ଏଣ୍ଟ୍ରି, ମାନେ କ'ଣ କହିଲେ, ଆପଣ ତ ଜଏନ୍ ହେଇଥିବେ, ସେ ଗ୍ରୁପ୍ରେ ଦେଖିଦେବେ କୋଉଠି କ'ଣ କେମିତି ପଢ଼ିବାକୁ ପଡ଼ିବ, ଆଉ କହିବାକୁ ପଡ଼ିବନି, ଖୋଜିବାକୁ ବି ପଡ଼ିବ ନାହିଁ। ପୁରା ଲେଖା ସହିତ, ଏନ୍ସାର ସହିତ, ଏକ୍ସପ୍ଲାନେସନ୍ ସହିତ, ଯେମିତି ମୁଁ ଲେଖୁଛି, ଯେମିତି ମୁଁ ଆପଣଙ୍କର ସହିତ ଡିସ୍କସନ୍ କରୁଛି, ସେଇଭଳିଆ ଆପଣଙ୍କର PDF ପାଇବେ। ତ ସେଇ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ହେଲା। ଆଚ୍ଛା ଶୁଣନ୍ତୁ, କୌଣସି ପ୍ରକାର ନେଗେଟିଭ୍ ନେବେ ନାହିଁ, ପୁରା ଖୋଲିକି କହୁଛି, କାରଣ ମୋ ନେଚର ଆପଣ ବି ଜାଣିଛନ୍ତି, ମୋର ସେମିତି କିଛି ମୋଟିଭ୍ ନାହିଁ। କାରଣ ଆପଣ ଜାଣିଛନ୍ତି ବହୁତ ପୁରା ମାନେ କ'ଣ କହିଲେ ଅଲଗା ପ୍ରକାର ହେଭି ମୋତେ କ'ଣ କହିଲେ ଅଫର୍ ମିଳୁଛି, ସାର୍ ଆମ ପାଖକୁ ଆସନ୍ତୁ କି ଆମ ସହିତ ଯୋଡ଼ି ଯାଆନ୍ତୁ, ଆମେ ଏତିକି ଟଙ୍କା ସେୟାର କରିବୁ, ଆମ ସହିତ ମିଶିକି ସାର୍ ପଢ଼ାନ୍ତୁ, ଇଏ କରନ୍ତୁ। ମୁଁ କହିବି ନା, ଡାଇରେକ୍ଟ ମନା କରୁଛି, କାରଣ ମୁଁ ଜାଣିଛି ଗୋଟେ ପିଲାର ବର୍ତ୍ତମାନ ମାନେ ଲୋଟିଲେ କିଛି ହବ ନାହିଁ ୟାର, ବୁଝିଲେ କି ନାହିଁ? ତ ମୁଁ ଯେତିକି ଜାଣିଛି ବେଷ୍ଟ ମୁଁ ଦଉଛି, ସୋ that ଆଉ କୌଣସି କିଛି ବି ଦରକାର ନାହିଁ ୟାର କରେଣ୍ଟ ଆଫେୟାର ରିଲେଟେଡ୍, ମୁଁ ଏଇ ଗ୍ୟାରେଣ୍ଟି ଦେବି। ତ ସେଥିପାଇଁ ସେ ଗ୍ରୁପଟାରେ ଆପଣ ଜଏନ୍ ହେଇଯାଆନ୍ତୁ। ଓନ୍ଲି 69 ରୁପିଜ୍ ରଖା ହେଇଛି, କାରଣ ଭାବନ୍ତୁ ୟାର, ଗୋଟେ ଚକୋଲେଟ୍ର ମୂଲ୍ୟ ଆଜିକାଲି 70-80 ଟଙ୍କା ହେଲାଣି। ଏ ପଇସାଟା ଭାବିବେନି ମୁଁ ନେଇକି ୟାର, ସେଥିପାଇଁ ତ ନେଗେଟିଭିଟି ନେବେନି ବୋଲି ଏତେ ଭଲିକି କହୁଛି ମୁଁ, କାରଣ ମୋର ସେମିତି କିଛି ମୋଟିଭ୍ ନାହିଁ। ଦେଖନ୍ତୁ, ମୁଁ କାହିଁକି 69 ରୁପିଜ୍ ରଖିଛି, କାରଣ ମୁଁ ଏକା କେବେ ବି ହ୍ୟାଣ୍ଡେଲ୍ କରିପାରିବିନି। କାରଣ ମୁଁ ମୋତେ ଯେମିତି 10ଟା ବେଳେ କେମିତି 10:30 ଭିତରେ କେମିତି ଖାଇ ପିଇକି ଫେର ଦୌଡ଼ିବି ମୋ ଜାଗାକୁ, ବୁଝିଲେ କି ନାହିଁ? ଅଫିସ୍ ଫେର ଆସିବି 4ଟା ଭିତରେ, କେମିତି ଫେର ମୁଁ ଆପଣଙ୍କ 4:30 5ଟା ଭିତରେ ଆସିକି କେମିତି ଆପଣଙ୍କ କାମରେ ଲାଗିବି। ତ ୟାର ଭିତରେ ମୋତେ ଟାଇମ୍ ହେବନି। ସେଥିପାଇଁ ଆପଣଙ୍କ ଭଳି ଗୋଟେ ପିଲା ଅଛି, ତ ସିଏ କ'ଣ କରୁଛି, ମୁଁ ଯେଉଁ ବି କ୍ଲାସ୍ ନେବି ତାର PDF ସେ ସେଇ ଜାଗାରେ ସେୟାର କରିଦେବ, ବୁଝିଲେ କି ନାହିଁ? ତ ସେଥିପାଇଁ 69 ରୁପିଜ୍ ରଖାହେଇଛି। ଯଦି ଆପଣ ଚାହୁଁଛନ୍ତି, ପୁରା ଆପଣଙ୍କ ପାଇଁ ଅପସନାଲ୍, ଏଇ ସବୁ କ୍ଲାସ୍ର PDF, ମାନେ ଏଇ ଯେଉଁ କରେଣ୍ଟ ଆଫେୟାର କ୍ଲାସ୍ର PDF ପାଇବା ପାଇଁ ଆପଣ ସେ ଗ୍ରୁପ୍ର ଓନ୍ଲି 69 ରୁପିଜ୍ରେ ଜଏନ୍ ହେଇଯାଆନ୍ତୁ, ମୋ କହିବା କଥା, ବୁଝିଲେ କି ନାହିଁ? ବା କହୁଛି ଚକୋଲେଟ୍ର ମୂଲ୍ୟ ସେତିକି ନୁହେଁ, କାହିଁକି ଏତେ ଭାବୁଛନ୍ତି? କାରଣ ଆଉ ଏଇ ପ୍ରାଇସ୍ଟାକୁ ବି ବଢ଼ିବ ଧୀରେ ଧୀରେ, ଏକଥା ବି ମୁଁ କହୁଛି, ଯେହେତୁ ନୂଆ ନୂଆ ଷ୍ଟାର୍ଟ ହେଇଛି, 69 ରଖାହେଇଛି, ହେଲା। ଆଚ୍ଛା ଦେଖନ୍ତୁ, ତ କେମିତି ଜଏନ୍ ହେବେ? ଏଇ ଯେଉଁ ନମ୍ବରଟା ମୁଁ ଲେଖୁଛି, 8984064584 584, ମାର୍କ କରନ୍ତୁ, 8984064584। ଏଇଟା ହେଉଛି ମୋରି ନାଁରେ ଅଛି ନମ୍ବରଟା, ବୁଝିଲେ କି ନାହିଁ? କିନ୍ତୁ କଲ୍ କଲେ ମାଇଣ୍ଡ your all, କୌଣସି ପ୍ରକାର ଖରାପ ଭାବିବେ ନାହିଁ, କାରଣ କଲ୍ ଏତେ କଲ୍ କେହି ବି ରିସିଭ୍ କରିପାରିବେ ନାହିଁ। ବେଟର ଆପଣମାନେ ମେସେଜ କରନ୍ତୁ, ସେ ପିଲା ଆପଣଙ୍କୁ ମେସେଜରେ ରିପ୍ଲାଏ ଦେଇଦେବ, ବୁଝିଲେ କି ନାହିଁ? ଆଚ୍ଛା, ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି, ମାର୍କ କରନ୍ତୁ, ମୁଁ ଯାହା କହୁଛି ଗୋଟିଏ ସେକେଣ୍ଡ ଖାଲି ଶୁଣିଦିଅନ୍ତୁ। ହ୍ୱାଟ୍ସଅପ୍ ବି ଅଛି, ଆଉ ଏଇ ନମ୍ବରରେ ଆପଣଙ୍କର ଫୋନ୍ପେ ନମ୍ବରଟା ଏଟା, ଫୋନ୍ପେ କୌଣସି ବି ପେ ମାଧ୍ୟମରେ ପେ କରନ୍ତୁ। ଏଇ ନମ୍ବରକୁ ଆପଣ ପେରୁ, ଆପଣଙ୍କର ଫୋନ୍ପେ ହଉ, ଗୁଗୁଲ ପେ ହଉ, ଯେଉଁ ପେରୁ ଏଇ ନମ୍ବରଟା ମାରିଲା ପରେ ସେ ନମ୍ବର ଶୋ କରିଦେବ ଆପଣଙ୍କର ମୋରି ନାଁ ଧନଞ୍ଜୟ ମିଶ୍ର, ଆଗେ ଚେକ୍ କରିଦେବେ। ତାପରେ 69 ରୁପିଜ୍ ପେ କରି ସେମ୍ ନମ୍ବରରେ ଯେଉଁ ଆପଣଙ୍କୁ ପେ କଲେ ଗୋଟେ ସ୍କ୍ରିନସଟ୍ ଜେନେରେଟ୍ ହେବ। ତ ତାକୁ ସ୍କ୍ରିନସଟ୍ ନ ନେଇକି ସ୍କ୍ରିନସଟ୍ ୱିଥ୍ ଆପଣଙ୍କର ଟେଲିଗ୍ରାମର ନାଁ, ବାରମ୍ବାର ମୁଁ ରିପିଟେଡଲି କହୁଛି, ଟେଲିଗ୍ରାମର ନାଁଟାକୁ ବି ଆପଣ ଲେଖନ୍ତୁ, କାରଣ ସେଇ ଯେଉଁ ପିଲା ଆପଣଙ୍କର ଅଛି, ଆପଣଙ୍କ ଭଳି ଗୋଟେ ପିଲା, ବୁଝିଲେ କି ନାହିଁ? ତ ସିଏ ବାରମ୍ବାର କହୁଛି, ସାର୍ କୁହନ୍ତୁ କି ସେମାନେ ଟେଲିଗ୍ରାମର ନାଁ ମେନସନ୍ କରନ୍ତୁ, ମୁଁ ସାର୍ ଜଏନ୍ କରିପାରୁନି। ତ ସେଥିପାଇଁ ଆପଣମାନେ ସ୍କ୍ରିନସଟ୍ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ କ'ଣ କରିବେ ନା ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ପେ କରିସାରି ହ୍ୱାଟ୍ସଆପ୍ କରିଦେବେ, ବାସ୍ ଆପଣଙ୍କୁ ଜଏନ୍ କରିଦିଆଯିବ। ଜମା ବି ଅଧୈର୍ଯ୍ୟ ହେବେନି, ଘଣ୍ଟେ ଅଧଘଣ୍ଟେ 15 ମିନିଟ୍ କେତେବେଳେ ୱେଟ୍ କରିବେ, ତ ସବୁବେଳେ କ'ଣ ସେ ଆଭେଲେବୁଲ୍ ରହିପାରିବ କି, ବୁଝିଲେ କି ନାହିଁ? ତ ସେ ଜଏନ୍ କରିଦେବ। ଯଦି ବି ସେ ଜଏନ୍ ନ କରାଉଛି, ମାନେ 199% ଜଏନ୍ ହେବେ, ତାହେଲେ ମୁଁ ତ ଅଛି, ବୁଝିଲେ କି ନାହିଁ? ମୋତେ ଯେତେବେଳେ ଫ୍ରି ହେଉଛି ମୁଁ ସେତେବେଳେ ବି ଆପଣଙ୍କୁ ଜଏନ୍ କରିଦେବି, ବୁଝିଲେ କି ନାହିଁ? ତ ନିଶ୍ଚିତ ଜଏନ୍, ଗ୍ୟାରେଣ୍ଟି 100% ହେଲା। ତ ବହୁତ ପିଲା ଜଏନ୍ ହେଲେଣି, ତେଣୁ ଆପଣମାନେ ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଆପଣ ପାଇଚାଲିବେ। ଆଗକୁ ବଢ଼ିଆ ବଢ଼ିଆ ଏକ୍ଜାମ୍ ଅଛି। ମୁଁ ଆକ୍ଚୁଆଲି ଏଇ ଯେଉଁ ଜିନିଷ ଟାର୍ଗେଟ୍ କରିକି ଆପଣଙ୍କର LTR police SIକୁ ଟାର୍ଗେଟ୍ କରିକି ମାନେ କ'ଣ କହିଲେ ଷ୍ଟାର୍ଟ କରିଛି କରେଣ୍ଟ ଆଫେୟାର ରିଲେଟେଡ୍ ସବୁ କ୍ଲାସ୍। ତ ଯେତେ ଜଲ୍ଦି ହେବ ଜଏନ୍ ହୁଅନ୍ତୁ, ଏଇ ପ୍ରକାର ଫାଇଦା ଉଠାନ୍ତୁ ୟାର, ମୋ କହିବାର ସେନ୍ସ ଏଇଆ। ଆଉ ଏଥିର କିଛି ବି ନେଗେଟିଭ ନେବେ ନାହିଁ, ଇଏ ପୁରା ଆପଣଙ୍କ ପାଇଁ ଅପସନାଲ ହେଲା। ତେଣୁ ତ ସବୁ ପରେ ଗୋଟେ ଲାଇକ୍ଟେ କରିବେ, କମେଣ୍ଟରେ କହିବେ ଆଜିର କ୍ଲାସ୍ କେମିତି ଲାଗିଲା, ସେୟାରଟେ କରିବେ ସାଙ୍ଗସାଥିଙ୍କ ଭିତରେ, ଆଉ ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଗକୁ ଆମେ କ'ଣ କରିବା, ମାନେ କ'ଣ କହିଲେ ସେଇ ଯେଉଁ ଗ୍ରୁପରେ current affair quiz, current affair quiz, current affair related ସବୁ କିଛି ୟାର, ବୁଝିଲେ କି ନାଇଁ? ବେଟର ୟାର ଜଏନ୍ ହେଇଯାଆନ୍ତୁ ଗୋଟେ ବର୍ଷ ପାଇଁ, ୱାନ୍ ଇୟର not ମାନେ ମାନେ ଗୋଟେ 2 ଦିନ 3 ଦିନ ନୁହେଁ। ଲୋକ ତ ଏମିତି ମାନେ 6 699, 599, ଆମେ ଧୂଆଁଧାର ବେଟିଂ କରିବା, ଧୂଆଁଧାର ଇଏ କରିବା, ଏଇ ଗ୍ରୁପରେ ଜଏନ୍ ହେଇଯାଅ, ମାନେ ଗୋଟେ କ'ଣ କହିଲେ ଗୋଟେ ସ୍ୱତନ୍ତ୍ର ଗୋଟେ ନାଁ ଦେଇ ଦେଇଥିବେ ଯେମିତି ଏକଦମ ବାଟାଲିୟନ ଗ୍ରୁପ ଇଏ ବେକାର କଥା ୟାର, ବୁଝିଲେ କି ନାଇଁ? ଏସବୁ ଲୁଟିବାର ମୋର କିଛି ବି ସେନ୍ସ ନାହିଁ କି ଯିଏ ବି ମୋତେ ଡାକୁଛନ୍ତି ତାଙ୍କ ପାଖକୁ ଯିବାର ବି ନାହିଁ, ଅନ୍ନେସେସରି ୟାର, ହେଲା କି ନାହିଁ? ମୁଁ ଅଛି ନା, ମୋର ଦେନ୍ ସଫିସିଏଣ୍ଟ ୟାର। ଭରସା ରଖୁଛନ୍ତି ତ ମୋତେ, ମୁଁ ଅଛି ଆପଣଙ୍କ ପାଖରେ। ଲଭ୍ you dear. ଫେର ଦେଖା ଗୋଟେ ନୂଆ କ୍ଲାସ୍ ଫୁଲ୍ ଅଫ୍ ଏନର୍ଜି ସହିତ, କ୍ଲାସ୍ ସହିତ। ରହିଲି ଡିୟର, ଲଭ୍ you.